GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହା ଉପରକୁ ଚଢ଼ି ହେବ ନାହିଁ? ଏମିତି କେଉଁ ଗଛ ଅଛି ଯାହା ଉପରକୁ ଚଢ଼ି ହେବ ନାହିଁ? ଉତ୍ତର, କଦଳୀ ଗଛ। ଦ୍ୱିତୀୟ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ଉତ୍ତର, ବାଙ୍ଗାଲୋର। ତୃତୀୟ ପ୍ରଶ୍ନ, ହିନ୍ଦୀ କହୁଥିବା ରୋବୋଟର ନାମ କ'ଣ? ହିନ୍ଦୀ କହୁଥିବା ରୋବୋଟର ନାମ କ'ଣ? ଉତ୍ତର, ରେଶମା। ଚତୁର୍ଥ ପ୍ରଶ୍ନ, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟେ ବି ନଦୀ ନାହିଁ? ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟେ ବି ନଦୀ ନାହିଁ? ଉତ୍ତର, ସାଉଦି ଆରବ। ପଞ୍ଚମ ପ୍ରଶ୍ନ, ମଣିଷ 24 ଘଣ୍ଟାରେ କେତେ ଥର ପ୍ରଶ୍ୱାସ ନେଇଥାଏ? ମଣିଷ 24 ଘଣ୍ଟାରେ କେତେ ଥର ପ୍ରଶ୍ୱାସ ନେଇଥାଏ? ଉତ୍ତର, 17ରୁ 30 ହଜାର ଥର। ଷଷ୍ଠ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ଗଛରେ ବସେ ନାହିଁ? କେଉଁ ପକ୍ଷୀ କେବେ ବି ଗଛରେ ବସେ ନାହିଁ? ଉତ୍ତର, ଟିଟୋନି ନାମକ ପକ୍ଷୀ। ସପ୍ତମ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠାରେ କେବେ ବି ଭୂମିକମ୍ପ ହୁଏନି? ଏମିତି କେଉଁ ଦେଶ ଅଛି ଯେଉଁଠାରେ କେବେ ବି ଭୂମିକମ୍ପ ହୁଏନି? ଉତ୍ତର, ଇଣ୍ଡୋନେସିଆ ଓ ଭୁଟାନ। ଅଷ୍ଟମ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟେ ବି ପିଲା ଜନ୍ମ ନିଅନ୍ତି ନାହିଁ? ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟେ ହେଲେ ବି ପିଲା ଜନ୍ମ ନିଅନ୍ତି ନାହିଁ? ଉତ୍ତର, ୱେକି ଟାଉନ୍ ସିଟି। ନବମ ପ୍ରଶ୍ନ, କେଉଁ ଜୀବ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ? କେଉଁ ଜୀବ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ? ଉତ୍ତର, ମଶା। ଦଶମ ପ୍ରଶ୍ନ, ତାହା କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରବିନ୍ଦୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା, ଏ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ପୁଣି ଦେଖାହେବ ଅନେକ ଭିଡ଼ିଓରେ।